ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କଲେଜ ଭିତରେ ବସା ବାନ୍ଧିଛି ମହୁମାଛି। ଆଉ ଏପଟେ ଡରି ଡରି ପାଠ ପଢ଼ିବା ପାଇଁ କଲେଜକୁ ଯାଉଛନ୍ତି ଛାତ୍ରଛାତ୍ରୀ। କଲେଜର ପ୍ରଥମ ମହଲାରେ ପ୍ରବେଶ ଦ୍ୱାରର ବାମ ପାଖର ବିମ୍ ତଳକୁ ଝୁଲି ରହିଛି ବିରାଟ ମହୁଫେଣା। ସେଇ ମହଲାରେ 8 ଗୋଟି ଅଧ୍ୟୟନ କକ୍ଷ ରହିଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ ଛାତ୍ରଛାତ୍ରୀ ସେଇ ବାଟ ଦେଇ ଶ୍ରେଣୀ ଗୃହକୁ ଯାଉଛନ୍ତି। ଯୁକ୍ତ 2 ଏବଂ ଯୁକ୍ତ 3ର ପ୍ରାୟ କ୍ଲାସ୍ ସେଇ କୋଠରୀମାନଙ୍କରେ ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ଭୟଭୀତ ପରିବେଶ ଭିତରେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। କୌଣସି ଅସାବଧାନତା ଯୋଗୁଁ ଯଦି ମହୁମାଛି ବସାକୁ ସାମାନ୍ୟ ଆଘାତ ଲାଗେ, ତାହେଲେ ବଡ଼ ଅଘଟଣ ଘଟି ଯାଇପାରେ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖଲିକୋଟ ସ୍ଥିତ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟରେ।
ଆମର ଏଠି LT 1ରୁ ଆରମ୍ଭ କରି LT 10 ପର୍ଯ୍ୟନ୍ତ ଏ ମହୁଫେଣା ବାଧା ସୃଷ୍ଟି କରୁଛି। ପଢ଼ିବା ସମୟରେ ମାଛି ଗୁଡ଼ାକ ସବୁ ବୁଲୁଛି ଏବଂ ମାଛି ଗୁଡ଼ାକ ମାରିଲେ ଆମେ ଦେଖି ଜ୍ୱର ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଧ୍ୟାନ ଦେବା ଉଚିତ ଯେ ଏ ମହୁଫେଣା କାଢ଼ିବା ଯେମିତି ସହଜ ହେବ ଆମ ପକ୍ଷେ।
ଆମେ ବି ଚାହୁଁଛୁ କ'ଣ ଯେ ଏସବୁକୁ ହଟାଯାଉ ବୋଲି, କାହିଁକିନା ଆମେ ପ୍ରତିଦିନ ଯିବା ଆସିବା କରୁଛୁ, ତ ଆମ ପାଇଁ ବି ସାଂଘାତିକ ଆଘାତ ବି ଦେଇପାରେ ଆମକୁ ସେ। ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲା ଆମେ ଯିବା ଆସିବା କରୁଛୁ, ବହୁତ ଭୟଭୀତ ଲାଗୁଛି। ଆମେ ଚାହୁଁଛୁ ସେ ସବୁକୁ ହଟାଯାଉ ବୋଲି, ଆମେ ସୁରକ୍ଷିତ ଭାବେ ଯିବା ଆସିବା କରିପାରିବୁ।
ଆଗରୁ ମଧ୍ୟ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଦୁଇଥର ମହୁମାଛି ବସା ବାନ୍ଧିଥିଲା। କଲେଜ କର୍ତ୍ତୃପକ୍ଷ ନିଆଁ ଲଗାଇ ମହୁମାଛି ବସାକୁ ଭାଙ୍ଗିଥିଲେ। ଏବେ ପୁଣି ପୁନର୍ବାର ସେହି ସ୍ଥାନରେ ମହୁମାଛି ବସା ବାନ୍ଧିଛି। ଏପଟେ କଲେଜର ଅଧ୍ୟାପକ ମଧ୍ୟ କହିଛନ୍ତି କି ଏହାର ଶୀଘ୍ର ପ୍ରତିକାର କରାଯାଉ, ନହେଲେ ବଡ଼ ଅଘଟଣ ଘଟି ଯାଇପାରେ।
ଆମର ବହୁତ ସମୟରେ ପରୀକ୍ଷା ହେଉଛି। ପରୀକ୍ଷାର ଯେଉଁ ଏକ୍ଜାମିନେସନ୍ ସେଲ୍ସଟା ଯେଉଁ ଅଛି, ସେଠି ବସିକରି କାମ କରୁଛନ୍ତି ସେମାନେ। ତେଣୁ ସେଠି ପରୀକ୍ଷା ଦେବା ପାଇଁ ପିଲାମାନେ ଆସୁଛନ୍ତି, କ୍ଲାସ୍ ମଧ୍ୟ ହେଉଛି। କେତେବେଳେ କେଉଁ ପିଲା, ଛୋଟ ପିଲା କିଏ କେତେବେଳେ ଗୋଟେ କ'ଣ ଗୋଟେ କରିଦେବ, ଯଦି ଗୋଟେ ବଡ଼ ଅଘଟଣ ଘଟି ନଯିବ, ସେଟା କେହି କହିପାରିବେନି।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।